ଅସ୍ତରଙ୍ଗ ବ୍ଲକ ଉକୁଳେଇ ଛକ ନିକଟରେ ଗ୍ରାମବାସୀମାନେ ମହିଳାଙ୍କ ମୃତ ଶରୀରକୁ ରଖି ଅସ୍ତରଙ୍ଗ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଯେ କ'ଣ ଘଟଣା ହେଇଛି, ଆପଣ କାହିଁ ରାସ୍ତା ରୋକ କରୁଛନ୍ତି?
ସେ କାଲି ସନ୍ଧ୍ୟାବେଳେ ତାକୁ କ'ଣ ପେଟ୍ରୋଲ ମାଗିଲା, ଦୂର ମାନେ 1 କିଲୋମିଟର ଦୂରକୁ ଛିଡ଼ା ହେଇକିରି 50 ମିନିଟ୍ କରିବା, ପେଟ୍ରୋଲ ଦଉ, ପେଟ୍ରୋଲ ଦଉ। ଇଏ କହିଲା ନାଇଁ।
କିଏ? କିଏ?
ସେ କୁମରକାଣ୍ଡି।
ତାପରେ?
ଇଏ କହିଲା, ପେଟ୍ରୋଲ ମୋତେ ଦୂରରେ ଛିଡ଼ା ହେଇଗଲା, ପେଟ୍ରୋଲ ମୋ ଦୋକାନ କ'ଣ, ଏଇଟା ପାନ ଦୋକାନ, ପେଟ୍ରୋଲ କ'ଣ? କହିଲା ମା ଘିଆଁ ଶଳା ଧୋବା। ୟା କହି ତାକୁ ଦୁଇ ଚାରି ଥର ହାତ ପଟେଇଛି। ମୁଁ ତାକୁ କହିଲା, ତୁ କାହିଁ ହାତ ଟେକୁଛୁ? ତୁ ତ ସେ 100 ହାତ ଦୂରରେ ଥାଇକି ତାକୁ ଡାକୁଛୁ, ସେ କେମିତି ଶୁଣିବ? ଆଉ ତାକୁ ୟା କହି ମୁଁ ପାଟିତୁଣ୍ଡ କରିକି ତାକୁ ବୁଝେଇକି ଛାଡ଼ିଲି। ମୁଁ ଘରକୁ ଗଲା ପରେ ତା ଦୋକାନ ଭିତରେ ବସି ତା ପୁଅକୁ ଦୁଇ ଚାରି ଜାବଡ଼ା ପକାଇ ମୋବାଇଲ, ତା ଜିନିଷପତ୍ର, ପଇସା କ'ଣ ଏମିତି ଛଡ଼େଇକି ନେଇଛି।
କିଏ ନେଲା?
ସେଇ କୁମରକାଣ୍ଡି ଛଡ଼େଇକି ନେଇକିରି ଗଲା। ନେଲା ପରେ ଆମେ ଘରେ ଥିଲୁ, ୟା ବାପ ଯାଇଛି ଖାଇବା ପାଇଁ। ତା ବାପୁକୁ କଟୁନି, ତୋ ବାପ ମା ଘିଆଙ୍କୁ ମୁଁ ହାଣିବି ହାଣିବି ବୋଲି। ଆମେ ଆଉ ଜାଣିନୁ। ଘର ଭିତରେ ପଶିକିରି ସେ ଯେତେବେଳେ ତା ବାପୁକୁ ହାଣିବାକୁ ଯାଇ, ତା ଇଏ ଯେଉଁ ମରିଛି ଯେଉଁ ଆସାମୀ କଳ୍ପନା ସେଠି, ସେ କହିଲା, ତୁ କ'ଣ ଘର ଭିତରେ ପଶିଲା? ଘର ଭିତରେ ପଶି ତା ପେଲିକିରି ଧଇଲା ବେଳକୁ ସେ କ'ଣ କଲା, ଦୁଇଟା ଜାବଡ଼ା ଗୋଟା ଗୋଇଠା ପକେଇଲା, ବୁଢ଼ୀ ପିଟି ହେଇକିରି ପଡ଼ିଗଲା। ଇଏ ହୋ ହୋ ହେଇଗଲା ବେଳକୁ, ଆମେ ଆଇଲା ବେଳକୁ ସେ ମୋଟରସାଇକେଲ ନେଇ ପଳେଇଲାଣି। ତାପରେ ଆମ ଗ୍ରାମବାସୀ, ଯେତେ ସବୁ ଗ୍ରାମବାସୀ ପିଲା ଥିଲେ, ଯୁବକ ସଂଘ, ଆମ ଗ୍ରାମର ଲୋକମାନେ ସବୁ ବୁଢ଼ୀକି ନେଇକିରି ପଳେଇଲେ ସେ ସ୍ତ୍ରୀ ଲୋକକୁ ମାନେ ସ୍ୱାସ୍ଥ୍ୟକେନ୍ଦ୍ର ଅସ୍ତରଙ୍ଗ। ଡକ୍ଟର କହିଲା, ଆମେ ପାରିବୁନୁ, ୟାର ବର୍ତ୍ତମାନ ବ୍ରେନ୍ ହାମର ହେଇକିରି ବର୍ତ୍ତମାନ ବାନ୍ତି ହେଉଛି। ସାଙ୍ଗେ ସାଙ୍ଗେ ସେ ରେଫର କଲା 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲ କଲା ପରେ 6 ନମ୍ବର ଛାଡ଼ିଲା କଟକ। କଟକରେ ଆଜି ସକାଳ 8:30ରେ ସେ ମରିଗଲା।
ଆଚ୍ଛା, ସେଇ ଯୋଉ ଆସାମୀ ଯିଏ ମାଇଲା ଯୋଗୁଁ ବି ଆପଣଙ୍କ ଖୁଡ଼ି ମରିଲେ ବୋଲି ଭାବୁଛନ୍ତି କି?
ଆଜ୍ଞା।
ଆଚ୍ଛା।
ଏବେ ଥାନାରେ ଏଫଆଇଆର ଦିଆହେଇଥିଲା, ଏତଲା ଦିଆହେଇଥିଲା। ପୋଲିସ ପ୍ରଶାସନ କହିଲେ ଯେ ବର୍ତ୍ତମାନ ମା ମରିଗଲା ବୋଲି ଆଉ ଗୋଟେ ଲେଖିକିରି ତମେ ଏତଲା ଦିଅ, ଆମେ ତାକୁ ଆରେଷ୍ଟ କରିବୁ।
ସୂଚନା ଅନୁଯାୟୀ, ଉକୁଳେଇ ଛକରେ କଳ୍ପନା ସେଠୀଙ୍କ ନାତି ଏକ ଦୋକାନ କରିଛନ୍ତି। ଗତ 2 ଦିନ ତଳେ ଚିଉନ୍ତି ଗ୍ରାମର କୁମ୍ଭକାଟି ନାମକ ଜଣେ ବ୍ୟକ୍ତି ପେଟ୍ରୋଲ ପକାଇବା ପାଇଁ ଆସିଥିଲେ। କିନ୍ତୁ ବାକିରେ ପେଟ୍ରୋଲ ନ ଦେବାରୁ ନାତି ସହ କୁମ୍ଭକାଣ୍ଟି ଯୁକ୍ତି କରିବା ସହ ଦୋକାନ ଡ୍ରରୁ 5000 ଟଙ୍କା ଓ ଏକ ଫୋନ୍ ନେଇଯାଇଥିଲେ। ଏନେଇ ଅଞ୍ଚଳରେ ଚର୍ଚ୍ଚା ହେବାରୁ ଚିଉନ୍ତି କୁମ୍ଭକାଣ୍ଟି ଗତକାଲି ସନ୍ଧ୍ୟାରେ ସୁକାନ୍ତ ସେଠୀଙ୍କ ଘରେ ପହଞ୍ଚି ଗଣ୍ଡଗୋଳ କରିଥିଲେ। ଏହି ଗଣ୍ଡଗୋଳ ବେଳେ କୁମ୍ଭକାଣ୍ଟି ରାଗିଯାଇ ସୁକାନ୍ତ ସେଠୀଙ୍କ ମା କଳ୍ପନା ସେଠୀଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କଳ୍ପନାଙ୍କ ମୁଣ୍ଡ ଫାଟି ଯାଇଥିଲା। ସଙ୍ଗେ ସଙ୍ଗେ କଳ୍ପନାଙ୍କ ପରିବାର ଲୋକେ ଚାରିଛକ ନେବା ପରେ ଡକ୍ଟର ତାଙ୍କୁ ଭୁବନେଶ୍ୱର ରେଫର କରିଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଡକ୍ଟର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେପଟେ କଟକ ମେଡିକାଲରେ କଳ୍ପନା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଆଜି କଳ୍ପନାଙ୍କ ପରିବାର ମୃତ ଶରୀରକୁ ଅସ୍ତରଙ୍ଗ ଉକୁଳେଇ ଛକ ନିକଟରେ ରଖି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ କାକଟପୁର ପୁଲିସ, ଅସ୍ତରଙ୍ଗ ପୁଲିସ ପହଞ୍ଚିଥିଲେ। ଏଥିସହିତ କିଛି ସମୟ ପରେ ନିମାପଡ଼ା ସିଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକେ ମୃତ ଶରୀରକୁ ରାସ୍ତାରୁ ନେଇଥିଲେ ଏବଂ ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ଚାରିଛକ ପଠାଯାଇଥିଲା। ସେପଟେ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।